ଫ୍ରେଣ୍ଡସ୍, ହିନ୍ଦୁ ଧର୍ମ ଅନୁସାରେ କୌଣସି ନା କୌଣସି ବାରକୁ ନବଗ୍ରହ ସହିତ ଯୋଡ଼ା ଯାଇଥାଏ। ବାସ୍ତବରେ ମଧ୍ୟ କୌଣସି ନା କୌଣସି ଗ୍ରହର ପ୍ରଭାବ ବାର ଉପରେ ପଡ଼ିଥାଏ। ଯେପରି ବୁଧବାର ଦିନ ବୁଧ ଗ୍ରହ, ଗୁରୁବାର ଦିନ ଗୁରୁ ଗ୍ରହକୁ, ଶୁକ୍ରବାର ଦିନ ଶୁକ୍ର ଗ୍ରହକୁ, ଶନିବାର ଦିନ ଶନି ଗ୍ରହକୁ। ତ ଫ୍ରେଣ୍ଡସ୍, ରବିବାର ସବୁ ଗ୍ରହର ସ୍ୱାମୀ ଭଗବାନ ସୂର୍ଯ୍ୟଦେବଙ୍କର ପୂଜା କରାଯାଏ। ବାକି ଆମର ଜୀବନରେ ଭଗବାନ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଭଗବାନ ସୂର୍ଯ୍ୟଦେବ ଆମର ଜାତକରେ ମଜବୁତ ହେବେ। ଫ୍ରେଣ୍ଡସ୍, ଏପରି କୁହାଯାଏ କି ଯେଉଁ ବ୍ୟକ୍ତିର ଜାତକରେ ସୂର୍ଯ୍ୟ ମଜବୁତ ହୋଇଯାଏ, ତ ଏହାପରେ କୌଣସି ଗ୍ରହ ଉପର କିମ୍ବା ତଳ ହେଲେ ମଧ୍ୟ ତାହାର ଜୀବନରେ କୌଣସି ପ୍ରଭାବ ପଡ଼େ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ କହିବୁ, ରବିବାର ଦିନ ଏହି ସବୁ କାମ ଭୁଲରେ ବି କରନ୍ତୁ ନାହିଁ ଏବଂ ରବିବାର ଦିନ ଆପଣଙ୍କୁ ଏହି ଜିନିଷ ଖାଇବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଭଗବାନ ସୂର୍ଯ୍ୟଦେବଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଓମ୍ ସୂର୍ଯ୍ୟନାରାୟଣ ନମଃ ଏହି ମନ୍ତ୍ରକୁ ନିଶ୍ଚିତ ରୂପେ ଲେଖନ୍ତୁ। ଫ୍ରେଣ୍ଡସ୍, ସବୁବେଳେ କ'ଣ ହୁଏ ନା ଓଲଟା ହୁଏ। ରବିବାର ଦିନ ଲୋକେ କ'ଣ କରନ୍ତି ନା, ବାକି ଦିନ ମାନଙ୍କରେ ତ ପୂଜା ପାଠ କରନ୍ତି, କିନ୍ତୁ ରବିବାରକୁ ଛୁଟି ଦିନ ଭାବି ଲୋକେ ଟିକେ ଆଳସ୍ୟ ହୋଇଯାଆନ୍ତି ଏବଂ ଡେରି ପର୍ଯ୍ୟନ୍ତ ଶୁଅନ୍ତି। ରବିବାର ଦିନକୁ ଛୁଟି ବୋଲି ଭାବି ନିଅନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଏହି ଦିନ ଭୁଲ କାର୍ଯ୍ୟ କରନ୍ତୁ ନାହିଁ। ରବିବାର ଦିନ କିଛି ଏପରି କାର୍ଯ୍ୟ କରିବା ଉଚିତ, ଯାହା ଆପଣଙ୍କ ଜୀବନରେ, ଆପଣଙ୍କ ଜାତକରେ ଭଗବାନ ସୂର୍ଯ୍ୟଦେବଙ୍କୁ ମଜବୁତ କରିବ ଏବଂ ଦେଖୁ ଦେଖୁ ଆପଣଙ୍କ ଜୀବନରେ ପରିବର୍ତ୍ତନର ରାସ୍ତା ଖୋଲିଯିବ। ଯଦି ଆପଣ ଏହି କାର୍ଯ୍ୟକୁ କରନ୍ତି, ତ ବୁଝିଯାଆନ୍ତୁ କି ଆପଣଙ୍କ ଜୀବନରେ ଆପଣ ନିଜେ ସୂର୍ଯ୍ୟଦେବଙ୍କୁ ନାରାଜ କରୁଛନ୍ତି, ତାଙ୍କୁ କ୍ରୋଧିତ କରିବା ଭଳି କାର୍ଯ୍ୟ କରୁଛନ୍ତି। ଯଦି ସୂର୍ଯ୍ୟଦେବ ଆପଣଙ୍କ ଉପରେ କ୍ରୋଧିତ ହୋଇଯାଆନ୍ତି, ତ ଫ୍ରେଣ୍ଡସ୍, କୌଣସି ବି ଗ୍ରହ ଆପଣଙ୍କର ଭଲ କରିପାରିବ ନାହିଁ। କାହିଁକି ନା ସବୁ ଗ୍ରହ ସୂର୍ଯ୍ୟଙ୍କର ଚାରିପଟେ ଘୁରିଥାନ୍ତି ଆଉ ସୂର୍ଯ୍ୟ ଜାତକରେ ମଜବୁତ ହେବା, ପ୍ରବଳ ହେବା ଭଲ ମାନିଥାନ୍ତି। ତ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଫ୍ରେଣ୍ଡସ୍, ସବୁଠୁ ପ୍ରଥମ କାର୍ଯ୍ୟ, ତୁଳସୀର ପତ୍ରକୁ ରବିବାର ଦିନ ଭୁଲରେ ମଧ୍ୟ ତୋଳନ୍ତୁ ନାହିଁ। ଫ୍ରେଣ୍ଡସ୍, କିଛି ଲୋକଙ୍କର ଅଭ୍ୟାସ ଥାଏ, ଭଗବାନ ବିଷ୍ଣୁଙ୍କର ପୂଜାରେ ତୁଳସୀ ଚଢ଼ାଇଥାନ୍ତି, ଆଉ କିଛି ଲୋକ ମଧ୍ୟ ତୁଳସୀ ପତ୍ର ଖାଇଥାନ୍ତି। ତୁଳସୀ ପତ୍ର ଖାଇବାକୁ ଭଲ ମାନାଯାଏ, କିନ୍ତୁ ଏହି କଥାର ଧ୍ୟାନ ରଖନ୍ତୁ କି ରବିବାର ଦିନ ତୁଳସୀକୁ ହାତ ମଧ୍ୟ ଲଗାନ୍ତୁ ନାହିଁ। ରବିବାର ଦିନ ତୁଳସୀର ପତ୍ରକୁ ତୋଳିବା ସହିତ ମାତା ଲକ୍ଷ୍ମୀଙ୍କୁ ବାହାରକୁ ବାହାର କରିବା ସଙ୍ଗେ ସମାନ ବୋଲି ମାନାଯାଏ। ଏଥିପାଇଁ ରବିବାର ଦିନ ଆପଣଙ୍କୁ ତୁଳସୀକୁ ଧୂପ ଦୀପ ଜଳାଇ ତାଙ୍କର ପୂଜା କରିବା ଉଚିତ, କିନ୍ତୁ ରବିବାର ଦିନ ତୁଳସୀର ପତ୍ରକୁ ତୋଳନ୍ତୁ ନାହିଁ। ଦ୍ୱିତୀୟ କାର୍ଯ୍ୟ, ରବିବାର ଦିନ କେବେ ବି ଉସ୍ତ ଗଛ ମୂଳେ ଆପଣଙ୍କୁ ନାହିଁ ତ ଠିଆ ହେବା ଉଚିତ ଆଉ ନାହିଁ ତ ଜଳ ଅର୍ପଣ କରିବା ଉଚିତ। ରବିବାର ଦିନ ଉସ୍ତ ଗଛକୁ ଜଳ ଅର୍ପଣ କରିବା ଦ୍ୱାରା ଆମର ଗ୍ରହ ଦଶା ବିଗିଡ଼ିଯାଏ। ହଁ, ଆପଣ ରବିବାର ଦିନ ଭଗବାନ ପିପଲ ଦେବଙ୍କୁ ଦୀପ ଲଗାଇ ପୂଜା କରିପାରିବେ, ତାଙ୍କର ପୂଜା ପାଠ ମଧ୍ୟ କରିପାରିବେ, କିନ୍ତୁ ଅଧିକ ସମୟ ଯାଇ ଆପଣ ପିପଲ ଗଛ ତଳେ ଠିଆ ହୁଅନ୍ତୁ ନାହିଁ କିମ୍ବା ଜଳ ଅର୍ପଣ କରନ୍ତୁ ନାହିଁ। ଏହିପରି କଲେ ଆପଣଙ୍କ ଜୀବନରେ ଭଗବାନ ସୂର୍ଯ୍ୟଦେବ ଓ ଅନ୍ୟ ଗ୍ରହମାନଙ୍କର କ୍ରୋଧକୁ ସାମ୍ନା କରିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଏହିପରି ରବିବାରକୁ ଲୋକେ କ'ଣ କରନ୍ତି ନା ଛୁଟି ଦିନ ଭାବି ଡେରି ପର୍ଯ୍ୟନ୍ତ ଶୁଅନ୍ତି, କିନ୍ତୁ ଆପଣଙ୍କୁ ଏହିପରି କରିବା ଉଚିତ ନୁହେଁ। ଶୀଘ୍ର ଉଠି ଆପଣଙ୍କୁ ସର୍ବପ୍ରଥମେ ସ୍ନାନ ଆଦି ସାରି ତମ୍ବାର ଢାଳରେ ଜଳ ଭରି ଭଗବାନ ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ। ଏହିପରି କଲେ ଭଗବାନ ସୂର୍ଯ୍ୟଦେବ ଆପଣଙ୍କର ଜାତକରେ ପ୍ରସନ୍ନ ରୁହନ୍ତି, ଆପଣଙ୍କୁ ସବୁ କାର୍ଯ୍ୟ କ୍ଷେତ୍ରରେ ବିଜୟୀ ପ୍ରାପ୍ତ ହୁଏ, ଆପଣଙ୍କୁ ସେହି କାର୍ଯ୍ୟରେ ସାହାଯ୍ୟ ମଧ୍ୟ ମିଳିଥାଏ। ରବିବାର ଦିନ ଚୁଟି କାଟିବା, ଦାଢ଼ି କାଟିବା, ଚୁଟିକୁ ଧୋଇବା, ଏହି ସବୁକୁ ଧାର୍ମିକ କାର୍ଯ୍ୟ ଅନୁସାରେ ଠିକ୍ ବୋଲି ମାନାଯାଏ। ଆପଣ ନିଶ୍ଚିତ ରୁହନ୍ତୁ, କୌଣସି ପ୍ରକାରର ସମସ୍ୟା ଏଥିରେ ନଥାଏ। ତା ସହିତ ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଫ୍ରେଣ୍ଡସ୍, ରବିବାର ଦିନ ଏହି କଥାର ବିଶେଷ ଧ୍ୟାନ ରଖିବା ଉଚିତ। ଯଦି ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତ ତରଳ ପଦାର୍ଥ କେବେ ବି ଆପଣଙ୍କ ଅଗଣାରେ ପକାନ୍ତୁ ନାହିଁ। ଯେପରିକି ରବିବାର ଦିନ ଆପଣ ତେଲ କିମ୍ବା ଘିଅକୁ ଖାଲି କରୁଛନ୍ତି, ତ ଧ୍ୟାନ ରଖନ୍ତୁ କି ସେଥିମଧ୍ୟରୁ ଗୋଟିଏ ବି ବୁନ୍ଦା ଯେପରି ଜମି ଉପରେ ନ ପଡ଼େ। ଏଥିଦ୍ୱାରା ଭଗବାନ କ୍ରୋଧିତ ହୋଇଥାନ୍ତି। ଏଥିପାଇଁ ଆପଣ ଧ୍ୟାନ ରଖନ୍ତୁ, ରବିବାର ଦିନ ତେଲର ଗୋଟିଏ ବି ବୁନ୍ଦା ଜମି ଉପରେ ପକାନ୍ତୁ ନାହିଁ। ଏହିପରି ଫ୍ରେଣ୍ଡସ୍, ଯଦି ଖାଇବା ପିଇବା ବିଷୟରେ କଥା ହେବା, ତ ରବିବାର ଦିନ ଆପଣଙ୍କୁ କେଉଁ ଜିନିଷ ଖାଇବା ଉଚିତ ନୁହେଁ? ତାହା ହେଲା ମସୁରୀ ଡାଲି, ଯାହାକୁ ଭଗବାନ ସୂର୍ଯ୍ୟଦେବ ବିଲକୁଲ ପସନ୍ଦ କରନ୍ତି ନାହିଁ। ଏଥିରେ ଭଗବାନ ସୂର୍ଯ୍ୟଦେବ ବହୁତ କ୍ରୋଧିତ ହୁଅନ୍ତି। ଭୁଲରେ ମଧ୍ୟ ଆପଣଙ୍କୁ ରବିବାର ଦିନ ମସୁରୀ ଡାଲି ଖାଇବା ଉଚିତ ନୁହେଁ। ଏହାକୁ ଅନ୍ୟ ବାରରେ ଖାଇପାରିବେ, କିନ୍ତୁ ରବିବାର ଦିନ ସୂର୍ଯ୍ୟଦେବଙ୍କର ଆରାଧନା କରୁଥାନ୍ତି ତ ଭୁଲରେ ମଧ୍ୟ ମସୁରୀ ଡାଲି ଖାଇବା ଉଚିତ ନୁହେଁ। ମାନାଯାଏ କି ଯିଏ ମସୁର ଡାଲି ଖାଇଥାଏ, ତାହା ଉପରେ ଭଗବାନ ସୂର୍ଯ୍ୟଦେବ ରାଗିଥାନ୍ତି। ଯଦି ଆପଣ କୌଣସି ସାଧୁଙ୍କୁ ଭୋଜନ କରାନ୍ତି, ତ ତାଙ୍କୁ ମଧ୍ୟ ମସୁର ଡାଲିର ଭୋଜନ କରାନ୍ତୁ ନାହିଁ। କୌଣସି ପ୍ରକାରେ ଆପଣଙ୍କୁ ଦୋଷ ଲାଗିନଥାଏ କିମ୍ବା ସାଧୁଙ୍କର ଖରାପ ବ୍ୟବହାର ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ଏହି ପ୍ରକାର ଫ୍ରେଣ୍ଡସ୍, ଯେଉଁ ଭକ୍ତ ଭଗବାନ ସୂର୍ଯ୍ୟଦେବଙ୍କୁ ଜାତକରେ ମଜବୁତ ଦେଖିବାକୁ ଚାହୁଁଥାଏ, ନିଜର ଭାଗ୍ୟ ବଦଳାଇବାକୁ ଚାହୁଁଥାଏ, ତ ଆପଣଙ୍କୁ ରବିବାର ଦିନ ରସୁଣ ପିଆଜ ସେବନ କରିବା ଉଚିତ ନୁହେଁ। ଭଗବାନ ସୂର୍ଯ୍ୟଦେବଙ୍କର ପୂଜା ଏବଂ ତାଙ୍କୁ ଯିଏ ଜଳ ଅର୍ପଣ କରୁଥାଏ, ସେ ରବିବାର ଦିନ ରସୁଣ ଏବଂ ପିଆଜ ଖାଏ ନାହିଁ। ଏହାକୁ ତାମସିକ ଭୋଜନ ମାନାଯାଏ। ଏହା ବ୍ୟକ୍ତି ଭିତରେ କାମ ଉର୍ଜାକୁ ବଢାଇ ଦିଏ। ଏଥିପାଇଁ ଆପଣଙ୍କୁ ଧ୍ୟାନ ରଖିବା ଉଚିତ କି ରବିବାର ଦିନ ଆପଣ ଭୁଲରେ ବି ରସୁଣ ପିଆଜ ସେବନ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସନ୍ତାନ ସୂର୍ଯ୍ୟଙ୍କ ପରି ପ୍ରକାଶ କରୁ ବୋଲି, ତ ଆପଣଙ୍କୁ ପ୍ରତ୍ୟେକ ରବିବାରରେ ସୂର୍ଯ୍ୟଙ୍କର ବ୍ରତ ରଖନ୍ତୁ ଏବଂ ସନ୍ଧ୍ୟାକୁ ବିନା ଲୁଣର ଭୋଜନ କରନ୍ତୁ। ଯଦି ଆପଣ ଏହି ପ୍ରକାର ବ୍ରତ କରନ୍ତି, କମ ସେ କମ 4ଟି ରବିବାର କରନ୍ତି, ତ ଆପଣଙ୍କୁ ଭଲ ସନ୍ତାନ, ସୂର୍ଯ୍ୟଦେବଙ୍କ ଭଳି ସନ୍ତାନ ପ୍ରାପ୍ତ ହେବ ଏବଂ ଆପଣଙ୍କର କଥାକୁ ମାନିଲା ଭଳି ସନ୍ତାନ ହେବ ଆପଣଙ୍କର। ଏହିପରି ଫ୍ରେଣ୍ଡସ୍, ଲାଲ ଶାଗ ସେବନ ମଧ୍ୟ ଆପଣଙ୍କୁ ଏହି ଦିନ କରିବା ଉଚିତ ନୁହେଁ, କାରଣ ଏହି ଗଛ ବହୁତ ଶୀଘ୍ର ଉଠିଥାଏ ଏବଂ ବହୁତ ଶୀଘ୍ର ମଧ୍ୟ ନଷ୍ଟ ହୋଇଯାଏ। ଏଥିପାଇଁ ଏହାର ସେବନ କରିବାକୁ ମନା କରାଯାଏ। ଏହା ଆମର ଆୟୁକୁ ମଧ୍ୟ କମ କରିଥାଏ। ଏହାକୁ ରବିବାର ଦିନ ଭୋଜନ କଲେ ଆମକୁ ଦୀର୍ଘାୟୁ ପ୍ରାପ୍ତ ହୁଏ ନାହିଁ। ଏଥିପାଇଁ ଏହି କଥାର ଧ୍ୟାନ ନିଶ୍ଚୟ ରଖନ୍ତୁ। ଫ୍ରେଣ୍ଡସ୍, ମାଂସ ଖାଇବା କଣ ଠିକ ଅଟେ? ଏମିତିରେ ଫ୍ରେଣ୍ଡସ୍, ହିନ୍ଦୁ ଧର୍ମର ଶାସ୍ତ୍ରରେ ମାଂସ ଖାଇବା ବର୍ଜିତ ଅଟେ। ତଥାପି କେତେ ଲୋକ ମାଂସର ସେବନ କରନ୍ତି। ତ ଏହି କଥାର ଧ୍ୟାନ ରଖିବା ଉଚିତ କି ରବିବାର ଦିନ ମାଛର ସେବନ କରନ୍ତୁ ନାହିଁ, କାରଣ ମାଛକୁ ଭଗବାନ ସୂର୍ଯ୍ୟଦେବଙ୍କର ଉପାସକ ବୋଲି ମାନାଯାଏ। ଭଗବାନ ସୂର୍ଯ୍ୟଦେବଙ୍କର ଉପାସକ ହେବା କାରଣରୁ ରବିବାର ଦିନ ଆପଣଙ୍କୁ ମାଛର ସେବନ କରିବା ଉଚିତ ନୁହେଁ। ଯଦି ଆପଣ ମାଛର ସେବନ କରନ୍ତି, ତ ରବିବାର ଦିନ ବୁଝିଯାଆନ୍ତୁ କି ସୂର୍ଯ୍ୟଦେବ ଆପଣଙ୍କ ଉପରେ କ୍ରୋଧିତ ହେଇଯିବେ ଏବଂ ଆପଣଙ୍କର ଜାତକରେ ମଧ୍ୟ ଭଲ ସ୍ଥାନରେ ରହିବେ ନାହିଁ। ଫ୍ରେଣ୍ଡସ୍, ରବିବାର ଦିନ ରାଶି ତେଲ, ସୋରିଷ ତେଲର ଦାନ ଦିଆଯାଏ, କିନ୍ତୁ ଭୁଲରେ ମଧ୍ୟ ରବିବାର ଦିନ ରାଶି ତେଲର ଖାଦ୍ୟ ବନାନ୍ତୁ ନାହିଁ। ସୋରିଷ ତେଲରେ ବନେଇ ପାରିବେ। ଯଦି ଆପଣ ଧନ ପ୍ରାପ୍ତି ହେଉ ବୋଲି ଚାହୁଁଛନ୍ତି, ତ ରବିବାର ଦିନ ଯେବେ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତି, ତ ଢାଳକୁ ଆପଣଙ୍କ ମଥା ଉପରକୁ ରଖି ସେଥିରେ ଲାଲ ଫୁଲ କିମ୍ବା ସିନ୍ଦୁର ଢାଳି ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ ଏବଂ ସେହି ସମୟରେ ଏହି ମନ୍ତ୍ରକୁ ଜପ କରନ୍ତୁ, ଓମ୍ ଆଦିତ୍ୟାୟ ନମଃ। ସୂର୍ଯ୍ୟଦେବଙ୍କ ଆଶୀର୍ବାଦ କାରଣରୁ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ। ରବିବାର ଦିନ ଏହି କଥାର ଧ୍ୟାନ ରଖନ୍ତୁ। ଯଦି ଆପଣ ବାହାରକୁ ଯିବା ପାଇଁ ପ୍ଲାନ୍ କରୁଛନ୍ତି, ତ ଆପଣ ଅଟାରେ ଗୁଡ଼ ପକାଇ ରୁଟି ବନାନ୍ତୁ, ତାକୁ ନେଇ ବାହାରକୁ ଯାଆନ୍ତୁ। ଆପଣଙ୍କ ଆଗକୁ ଯେଉଁ ବି ପଶୁ ଆସିବ, ତାକୁ ସେହି ରୁଟିକୁ ଖୁଆଇ ଦିଅନ୍ତୁ। ଏହିପରି କଲେ ସୂର୍ଯ୍ୟଦେବଙ୍କ ସହ ଅନ୍ୟ ଦେବୀ ଦେବତାଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଆପଣ ଏବଂ ଆପଣଙ୍କ ପରିବାର ଖୁସିରେ ରହିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର ବି କରିନେବେ। ଆଉ ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।